ଆମେରିକାର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଫଲ୍ ସେମିଷ୍ଟାର ଆରମ୍ଭ ହେବାକୁ ଆଉ ରହିଲା ମାତ୍ର 2 ସପ୍ତାହରୁ କମ୍ ସମୟ। ଏଭଳି ସ୍ଥିତିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭିସା କଟକଣା ଯୋଗୁଁ ଭାରତୀୟ ଛାତ୍ରଛାତ୍ରୀଙ୍କ ଆମେରିକା ସ୍ବପ୍ନ ଚୁରମାର ହୋଇଯାଇଛି। ବିଦେଶୀ ଛାତ୍ରଛାତ୍ରୀଙ୍କ ପାଇଁ ଭିସା ଇଣ୍ଟରଭ୍ୟୁ ସ୍ଲଟ୍ ଖୋଲୁନାହିଁ। ଏଥିସହିତ ଭିସା ରିଜେକ୍ସନ ହାର ମଧ୍ୟ ବଢ଼ି ଚାଲିଛି। ଏଭଳି ସ୍ଥିତିରେ ଚଳିତ ବର୍ଷ ଆମେରିକୀୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଭାରତୀୟ ଛାତ୍ରଛାତ୍ରୀଙ୍କର ସଂଖ୍ୟା 70% ଖସିପାରେ ବୋଲି ଏକ ରିପୋର୍ଟରେ ଅନୁମାନ କରାଯାଇଛି। ସାଧାରଣତଃ ବର୍ତ୍ତମାନ ସୁଦ୍ଧା ଅଧିକାଂଶ ଛାତ୍ରଛାତ୍ରୀ ସେମାନଙ୍କ ଭିସା ଇଣ୍ଟରଭ୍ୟୁ ଦେଇସାରିଥାନ୍ତି ଏବଂ ଆମେରିକା ଉଡ଼ିବା ପାଇଁ ପ୍ରସ୍ତୁତ ହେଉଥାନ୍ତି। ଚଳିତ ବର୍ଷ ପରିସ୍ଥିତି ଭିନ୍ନ। ଏହାକୁ ନେଇ ଛାତ୍ରଛାତ୍ରୀମାନେ ଦୋଛକିରେ। ଯଦିଓ ଆମେରିକା କର୍ତ୍ତୃପକ୍ଷ ପୂର୍ବରୁ ଆଶ୍ୱସ୍ତ କରିଥିଲେ ଯେ ପର୍ଯ୍ୟାୟକ୍ରମେ ଅଧିକ ଭିସା ସ୍ଲଟ୍ ଜାରି କରାଯିବ, କିନ୍ତୁ ଏଥିରେ କିଛି ସ୍ପଷ୍ଟତା ବର୍ତ୍ତମାନ ରହୁନାହିଁ। ଏହା ଛାତ୍ରଛାତ୍ରୀଙ୍କୁ ହରଡ଼ଘଣାରେ ପକାଇଛି। ବର୍ତ୍ତମାନ ସ୍ଥିତିରେ ଛାତ୍ରଛାତ୍ରୀମାନେ ଅନ୍ୟାନ୍ୟ ବିକଳ୍ପ ଦେଖୁଛନ୍ତି।